ନମସ୍କାର, ମୟୂରୀକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭେଚ୍ଛା। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଢ଼ାବା ଷ୍ଟାଇଲ୍ ଆଳୁଦମର ରେସିପି ଆଣିଛି, ଯେଉଁଟାକି ବହୁତ ଟେଷ୍ଟି। ନିଶ୍ଚିତ ଭାବରେ ସେମ୍ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏଇ ଆଳୁଦମ ସାଙ୍ଗରେ ଆପଣ ପରଟା, ଜିରା ରାଇସ୍, ରାଇସ୍, ରୋଟି ସବୁ ଖାଇପାରିବେ। ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଢ଼ାବା ଷ୍ଟାଇଲ୍ ଆଳୁଦମର ରେସିପି। ଢ଼ାବା ଷ୍ଟାଇଲ୍ ଆଳୁଦମ ପାଇଁ ଏଠି ମୁଁ ଛୋଟ ସାଇଜ୍ର ଆଳୁକୁ ସିଝେଇକି ରଖିଛି। ଆଉ ଏଠି ଦୁଇଟା ଟମାଟୋ ପ୍ୟୁରି ନେଇଛି, ଦହି ନେଇଛି, ଆଉ ଏଇଠି ମସଲାରେ ନେଇଛି ପିଆଜ, ରସୁଣ, ଅଦା। ଆଉ ଏଇଠି ମୁଁ ନେଇଛି କିଛି ଗରମ ମସଲା, 1 ଟି ସ୍ପୁନ୍ ଆପଣଙ୍କ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଗୁଣ୍ଡ। ଏଇଠି ନେଇଛି କିଛି ଚାରମଗଜ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗୋଲମରିଚ ଗୁଣ୍ଡ, କିଛି ଗୋଟା ଜିରା ଆଉ କିଛି କଟା ଧନିଆ। ଏଇ ସମସ୍ତ ଜିନିଷକୁ ନେଇକି ଆମେ ଆଜି ଆଳୁଦମ ବନେଇବା। ତ ଏଇଠି ମୁଁ ଛୋଟ ସାଇଜ୍ର ଆଳୁକୁ ସିଝେଇକି ରଖିଛି। ତାପରେ ଏଟାକୁ ମୁଁ ଟିକେ ଟୁଥପିକ୍ରେ କଣା କରିଦେଉଛି, ଯେମିତିକି ମସଲା ତା ଭିତରେ ପଶିପାରେ। ଆଉ ଏବେ ମୁଁ ଏଇଠି ଏଡ଼୍ କରିବି ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ଏଇ ସମସ୍ତ ମସଲା ଆଡ଼୍ କଲା ପରେ ମୁଁ ଏଇ ଆଳୁକୁ ଭଲ ଭାବରେ ମିକ୍ସ କରିବି, କାହିଁକିନା ଆମକୁ ଏଇ ଆଳୁକୁ ପ୍ରଥମେ ଟିକେ ହାଲକା ଭାଜି ନେବାକୁ ପଡ଼ିବ ତେଲରେ। ସେଥିପାଇଁ ତାକୁ ମୁଁ ପ୍ରଥମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ମିକ୍ସ କରିଦେଲି। ଏବେ ମୁଁ କଡ଼େଇରେ ଟିକେ ରିଫାଇନ୍ ତେଲ ନହେଲେ ସୋରିଷ ତେଲ ନେବି। ଏଠି ମୁଁ ରିଫାଇନ୍ ତେଲ ନେଇଛି। ତେଲ ଟିକେ ଗରମ ହେଲା ପରେ ସମସ୍ତ ଆଳୁକୁ ଏଡ଼୍ କରିବି ଆଉ ଭଲ ଭାବରେ ତାକୁ ମୁଁ ତେଲ ସାଙ୍ଗରେ ମିକ୍ସ କରିକି ଟିକେ ସମୟ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା ପାଇଁ ଛାଡ଼ିଦେବି। ଯେତେ ପର୍ଯ୍ୟନ୍ତ ଆମର ଆଳୁ ଭାଜୁଛି, ସେତେ ପର୍ଯ୍ୟନ୍ତ ଆମେ ଅନ୍ୟ ଏକ ପାତ୍ରରେ ନହେଲେ ଗୋଟେ କଡ଼େଇରେ ଟିକେ ରିଫାଇନ୍ ତେଲ ନେବା। ତେଲ ଟିକେ ଗରମ ହେଲା ପରେ ଯେଉଁ କାଟି ରଖିଥିବା ପିଆଜ, ଅଦା, ରସୁଣ ତାକୁ ଆମେ ଢାଳିଦେବା। ତାପରେ 1 ଟି ସ୍ପୁନ୍ ଚାରମଗଜ ଏଡ଼୍ କରନ୍ତୁ। ଚାରମଗଜ ଏଡ଼୍ କଲା ପରେ ଏବେ ମୁଁ ଧୀରେ ଧୀରେ କରିକି ତାକୁ ଟିକେ ଭାଜି ନେବି ମସଲାକୁ। ଟିକେ ଏଡ଼୍ କରିବି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ଟିକେ କମ୍, ଟିକେ ଲୁଣ ଏଡ଼୍ କରୁଛି ଆଉ ତାକୁ ପୁଣି ଭଲ ଭାବରେ ଟିକେ ଭାଜି ନେବି। ଏଇ ମସଲାକୁ ଟିକେ ସମୟ ଆପଣଙ୍କୁ ଭାଜିବାକୁ ପଡ଼ିବ, ବେଶୀ ଭାଜିବା ଦରକାର ନାହିଁ। 3ରୁ 4 ମିନିଟ୍ ତାକୁ ଭଲ ଭାବରେ ଭାଜି ନିଅନ୍ତୁ। ଭାଜି ସାରିଲା ପରେ ତାକୁ ଗୋଟେ ମିକ୍ସଚର ଗ୍ରାଇଣ୍ଡର ଜାର୍ରେ ଢାଳନ୍ତୁ। ତାପରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନିଅନ୍ତୁ। ଫ୍ରେଣ୍ଡସ୍, ଏଠି ଆମର ପେଷ୍ଟ ଏକଦମ ରେଡ଼ି। ଦେଖନ୍ତୁ, ଏଇ ସମସ୍ତ ମସଲାକୁ ଏଡ଼୍ କରିକି ଆମେ ଆଜି ଢ଼ାବା ଷ୍ଟାଇଲ୍ ଆଳୁଦମ ବନେଇବା। ଏଠି ଆମର ଆଳୁ ବି ଫ୍ରାଏ ହେଇଯାଇଛି। ଏବେ ଆମେ ଏଟାକୁ ସାଇଡ଼୍ରେ ରଖିବା। ସେମ୍ କଡ଼େଇ ନହେଲେ ଆଉ ଗୋଟେ କଡ଼େଇରେ 2 ଟେବଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ନିଅନ୍ତୁ, 1 ଟେବଲ୍ ସ୍ପୁନ୍ ବାଟର ନିଅନ୍ତୁ। ତେଲ ଆଉ ବାଟର ଟିକେ ଗରମ ହେଲା ପରେ ଆମେ ଆଡ଼୍ କରିବା 1 ଟି ସ୍ପୁନ୍ ଗୋଟା ଜିରା ଆଉ କିଛି ଗୋଟା ଗରମ ମସଲା। ଆଉ ତାପରେ ମୁଁ କିଛି ହାଫ୍ ଟି ସ୍ପୁନ୍ ଆପଣଙ୍କର କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଉଛି। ତେଲରେ ଯଦି ଆପଣ ହଳଦୀ ପାଉଡ଼ର ଆଉ ରେଡ୍ ଚିଲି ପାଉଡ଼ର ଦେବେ, ତରକାରୀ କଲର୍ ବହୁତ ହି ବଢ଼ିଆ ଆସିଥାଏ। ଏବେ ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ତାପରେ ଆମେ ଯେଉଁ ବାଟିକି ମସଲା ରଖିଥିଲୁ ତାକୁ ଏଡ଼୍ କରିବା ଆଉ ଧୀରେ ଧୀରେ କରିକି ତାକୁ ଆମେ ଟିକେ ସମୟ ପାଇଁ ଭାଜି ନେବା। 2ରୁ 3 ମିନିଟ୍ ପାଇଁ ଟିକେ ଭାଜି ନିଅନ୍ତୁ। କଲର୍ ଟିକେ ଚେଞ୍ଜ ହେଲା ପରେ ଗୋଟେ ବଡ଼ ସାଇଜ୍ର ଟମାଟୋ ପ୍ୟୁରି, ଯେଉଁ ଆମେ ପ୍ୟୁରି କରିକି ରଖିଥିଲୁ, ତାକୁ ଏଡ଼୍ କରିବା ଆଉ ପୁଣି ତାକୁ ଭଲ ଭାବରେ ମିକ୍ସ କରିବା। ଟିକେ ସମୟ ଫ୍ରାଏ କଲା ପରେ ଆମେ ଏଠି ଏଡ଼୍ କରିବା ସ୍ୱାଦ ଅନୁସାରେ କିଛି ଲୁଣ, 1 ଟି ସ୍ପୁନ୍ ଆପଣଙ୍କ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଆପଣଙ୍କର ଗୋଲମରିଚ ଗୁଣ୍ଡ। ଏଇ ସମସ୍ତ ମସଲାକୁ ଏଡ଼୍ କଲା ପରେ ପୁଣି ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ଆଉ ଏଠି ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଆମର ମସଲାଟା ଫ୍ରାଏ ହେଇଗଲାଣି। ତାପରେ ଏଠି ମୁଁ 2 ଟେବଲ୍ ସ୍ପୁନ୍ ଆପଣଙ୍କର ଖଟା ଦହି ଏଡ଼୍ କରୁଛି। ଦହିଟା ଏଡ଼୍ କରିବେ ଯେତେବେଳେ ଆପଣଙ୍କ ମସଲାଟା ଭଲ ଭାବରେ ହେଇଯିବ, କାହିଁକିନା ଦହି ଏଡ଼୍ କଲା ପରେ ଆମକୁ ବେଶୀ ସମୟ ମସଲାକୁ କଷିବାର ନାହିଁ। ଟିକେ ସମୟ କଷିବା, ଯେମିତି ଟିକେ ତେଲ ଉପରକୁ ଉଠି ଆସେ। ଆଉ ଲାଷ୍ଟରେ ଆମେ କିଛି ଏଠି ଏଡ଼୍ କରିବା କଟା ଧନିଆ ପତ୍ର। ଧନିଆ ପତ୍ରକୁ ଏଡ଼୍ କଲା ପରେ ଲାଷ୍ଟରେ ମୁଁ ଏଡ଼୍ କରୁଛି ଆପଣଙ୍କର ଗରମ ମସଲା। ଗରମ ମସଲାକୁ ଏଡ଼୍ କଲା ପରେ ଭାଜିକି ରଖିଥିବା ଆଳୁକୁ ମୁଁ ଏଡ଼୍ କରୁଛି ଆଉ ତାକୁ ଭଲ ଭାବରେ ଏବେ ମସଲା ସାଙ୍ଗରେ ମିକ୍ସ କରିବି। ଫ୍ରେଣ୍ଡସ୍, ଏବେ ଆମକୁ ଆଳୁକୁ ଭଲ ଭାବରେ ଧୀରେ ଧୀରେ କରିକି ଭାଜିବାର ଅଛି ମସଲା ସାଙ୍ଗରେ। ଢାଙ୍କୁଣୀ ଲଗେଇକି କିଛି ସମୟ ତାକୁ ଛାଡ଼ି ଦିଅନ୍ତୁ ଆଉ 4ରୁ 5 ମିନିଟ୍ ପରେ ଢାଙ୍କୁଣୀ ଖୋଲନ୍ତୁ। ଆଉ ଏଇଠି ଆମର ଆଳୁଦମ ଏକଦମ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ସାଙ୍ଗରେ ଆଳୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏଇଠି ଏଡ଼୍ କରିବି ଟିକେ ଆପଣଙ୍କର ଗରମ ପାଣି। ଗରମ ପାଣି ଆପଣଙ୍କୁ ଯେତିକି ଦରକାର ଏଡ଼୍ କରନ୍ତୁ, କାହିଁକି ନା ଆମେ ଏଇ ଆଳୁଦମଟା ଟିକେ ଥିକ୍ ବନେଇବା, ବେଶୀ ପାଣି ଦେବାନି। ସେଥିପାଇଁ ମୁଁ ଅଳ୍ପ ପାଣି ଏଡ଼୍ କରିଛି ଆଉ ତାକୁ ଭଲ ଭାବରେ ଏବେ ମିକ୍ସ କରିଦେଉଛି। ଆଉ ଏବେ ଆମେ ଏଇ ଆଳୁଦମକୁ ଟିକେ ସମୟ ସିମ୍ରେ ଛାଡ଼ିଦେବା, ଯେମିତିକି ଟିକେ ପାଣି ଆଉ ତେଲ ଉପରକୁ ଉଠି ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ ଏକଦମ ଚେଞ୍ଜ ହେଇଗଲାଣି ଆଳୁଦମର। ଏଇଟା ବହୁତ ହି ଟେଷ୍ଟି ଆଉ ବହୁତ ହି ଡେଲିସିୟସ୍। ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ ବକ୍ସରେ କମେଣ୍ଟରେ ଜଣେଇବେ ରେସିପି ଆପଣମାନଙ୍କୁ କେମିତି ଲାଗିଲା।
ଆଳୁଦମ ସାଙ୍ଗରେ ଆପଣ ରୁଟି, ପରଟା, ଫ୍ରାଏଡ଼୍ ରାଇସ୍, ରାଇସ୍, ନାନ୍ ସବୁ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଫ୍ରେଣ୍ଡସ୍, ରେସିପି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଯଦି ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.